ପାଖରେ ଧର୍ମାନୁଷ୍ଠାନକୁ ବି ମଧ୍ୟ ଆମର ଅଗ୍ରାଧିକାର ଦେବାର ବ୍ୟବସ୍ଥା ରହୁଛି। ଧର୍ମାନୁଷ୍ଠାନକୁ ରଖିକି ଯଦି ତା ଚାରିପଟେ ବାଇପାସରେ କୌଣସି ବ୍ୟବସ୍ଥା ସରକାର କରିପାରିବେ, ତାହେଲେ ନିଶ୍ଚୟ ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। କାହିଁକିନା ଏ କେଉଁ ଅମଳର ପୀଠ ମା କାଳୀଙ୍କର, ସେଇଠାରେ ଶ୍ମଶାନ ଥିଲା, ସେଇଠି ମା କାଳୀ ଅବସ୍ଥାପିତ ହେଇଥିଲେ। ସେଠାରୁ ମଶାଣିରୁ କାଳୀକି ଯଦି ଉଠେଇ ନେବା, ସେ ମଶାଣି କାଳୀଙ୍କର ଆଉ କୌଣସି ମହତ୍ତ୍ୱ ରହିବ ନାହିଁ। ତେଣୁ ସରକାର କରୁଛନ୍ତି ଯେଉଁଟା ଜନସାଧାରଣଙ୍କର ଭଲ ପାଇଁ, ଆମେ ସେଥିରେ ଏକମତ। କିନ୍ତୁ ଏତିକି ଗୋଟା କଥା କହିବି, ଏଇଟା କାହାର ନିଜର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ଇଏ ଆମ ହିନ୍ଦୁ ଧର୍ମର ଗୋଟେ ଆରାଧ୍ୟ ଦେବୀ। ତେଣୁ ତାଙ୍କର ପୀଠକୁ ବଞ୍ଚେଇକି ଯଦି କୌଣସି ପ୍ରକାର ବାଟ କରିହେବ, ତାହେଲେ ସେଇଟା ହୁଏତ ସମସ୍ତ କଟକବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଅବଦାନ ହେବ। ଆଉ ମୁଁ ପ୍ରାର୍ଥନା କରୁଛି ମାଆଙ୍କ ପାଖରେ, ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେବେ, ମାଆଙ୍କର ମନ୍ଦିରକୁ ଅନ୍ୟତ୍ର ବଦଳି ନ କରି ସେଇଠାରେ ରଖିକି ସେ ତା ଚାରିପଟେ ଯଦି ବାଇପାସରେ ଗାଡ଼ି ଘୋଡ଼ା ଯାଇପାରିବ, ତାର ବିକଳ୍ପ ବ୍ୟବସ୍ଥା କରିବେ, ତାହେଲେ ଭଲ ହେବ।
ଆପଣଙ୍କ ପରିଚୟକୁ ଆବଶ୍ୟକ ନାହିଁ ଦେବାର। ଆପଣ ଚୌଧୁରୀ କାଶୀନାଥ ମଲ୍ଲିକ୍ ସର୍ବାଧିକାରୀ। ଆପଣଙ୍କୁ ଏଇ ଖୁସିରେ, ଏଇ ଯେଉଁ ଆପଣ ସର୍ବାଧିକାରୀ ଯେଉଁ ଆପଣ ପଦପ୍ରାପ୍ତ ହେଲେ, ସେଥିପାଇଁ ଆପଣଙ୍କୁ ଆମ କଟକ ସହର ରୂପାର ନଗରୀ ଯେଉଁ ଅଛି, ଏଠି ରୂପାର ବଜାର କଟକ ଚୌଧୁରୀ ବଜାର ପୂଜା କମିଟି ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଏ ଭିତରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପରମ୍ପରା ଅନୁଯାୟୀ ସବୁ ସଂକୀର୍ତ୍ତନ ମଣ୍ଡଳୀ ପୂଜା ମଣ୍ଡପ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ 3 ଦିନ ହେଲା ଚାଲି ଆସିଛି। ତେଣୁ ଆଜି ମୋ ପରମ ସୌଭାଗ୍ୟ ଯିଏ ମୋର ଆଦିମାତା ମା ଦୁର୍ଗା ବସିଛନ୍ତି, ତାଙ୍କର କିଛି ଦିନ ପୂର୍ବରୁ ମୁଁ କଲ୍ୟାଣ ପ୍ରାର୍ଥନା କରିଥିଲି। ତାଙ୍କର ଅପାର କରୁଣା ଆଉ ସବୁ ଭାଇମାନଙ୍କର ଅପାର ଶ୍ରଦ୍ଧା ହେତୁ ଆଜି ମୁଁ ସର୍ବାଧିକାରୀ ଦାୟିତ୍ୱ ମୋତେ ଶ୍ରୀହରି ଅର୍ପଣ କରିଛନ୍ତି। ମୁଁ ବି ସମସ୍ତ ଜନସାଧାରଣ ଏବଂ ଭାଇମାନଙ୍କୁ କୁହେ କି ଆମେ ହେଇପାରୁ ସର୍ବାଧିକାରୀ ଆପଣମାନେ ସମ୍ମାନିତ କରୁଛନ୍ତି ଏବଂ ସର୍ବାଧିକାରୀ ଦାୟିତ୍ୱରେ ଆମେ ରହିଛୁ। ଏବେ ବି ମୋର ହୃଦୟର କଥା ମୁଁ କହୁଛି, ଆମେ ସେଇ ଅତି ସରଳ ଭାବରେ କାଶୀ ଭାଇ ହେଇ ଆମେ କଟକ ସହର ଏବଂ ସମସ୍ତ ମଣ୍ଡଳର ଏବଂ ସମସ୍ତ ସଂକୀର୍ତ୍ତନ ଭାଇ ଏବଂ କଟକ ସହର ଅସହାୟ ଜନସାଧାରଣଙ୍କର ମଙ୍ଗଳ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଯିଏ ଯେଉଁ ପ୍ରକାର ଅସୁବିଧାରେ ପଡ଼ିଥିବେ, ଆମେ ସବୁ ସମସ୍ତେ ମିଶିକି ତାଙ୍କୁ ସହାୟ ହେବୁ। ଆଉ ନିଜେ ଆଧ୍ୟାତ୍ମିକ ଚେତନା ଭିତରେ ନିବୃତ୍ତ ରହି ଅନ୍ୟମାନଙ୍କୁ ଯଦି ପ୍ରବୃତ୍ତ କରାଇ ପାରିବା, ତାହା ସମାଜର ସବୁଠୁ ବଡ଼ ଦାନ ଆଉ ଧର୍ମ ହେବ।
ଏହି ବଜାର।
ହଁ, ଦେଖନ୍ତୁ ଆଜ୍ଞା, ଚୌଧୁରୀ ବଜାର ହେଉଛି ମୋ ଘର ଆଉ ମୋର ପରିବାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏ ମାଆଙ୍କ କରୁଣା ପାଇଁ 92 ମସିହାରୁ ମୁଁ ତାଙ୍କର ଆଶ୍ରିତ। ସବୁ ବଜାର ସମସ୍ତ ମୁରବୀ, ଯୁବକ, ଆବାଳ ବୃଦ୍ଧ ବନିତା ମୋ ସାଙ୍ଗରେ ଅତି ଯେପରି କ୍ଷୀର ଆଉ ନୀର ସେଇ ସମ୍ପର୍କ ଆମେ ସ୍ଥାପନ କରିଛୁ। ତେଣୁ ମୁଁ ତ ସଦାସର୍ବଦା ମାଆଙ୍କୁ ବିନତି କରେ, ଏ ମା, ତୋ ବଜାରକୁ ତୁ ରକ୍ଷା କର, ତୋ ଭକ୍ତକୁ ତୁ ରକ୍ଷା କର, ସଂସାରର କଲ୍ୟାଣ କର। ଏତିକି ମୁଁ କାମନା କରେ ସଦାସର୍ବଦା।